ଜୀବନ ଜୀଇଁବା ପାଇଁ ସମସ୍ତେ ଅନେକ ପରିଶ୍ରମ କରିଥାନ୍ତି। ସାଧାରଣ ଲୋକଠୁ ନେଇ କଳାକାର ଯାଏଁ ସମସ୍ତେ ସଂଘର୍ଷ କରିଥାନ୍ତି। ହେଲେ ଏହି କଳାକାରଙ୍କ ଭିତରେ ବି ଜୀବନ ଜୀଇଁବାରେ ଭିନ୍ନ ଭିନ୍ନ ତରିକା ଥାଏ। ଆଜି ଏଭଳି ଜଣେ କଳାକାରଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ଟଙ୍କା ପାଇଁ ଯାତ୍ରାକୁ ଯାଇଥାନ୍ତି। ପ୍ରଥମେ ଆଙ୍କରିଂ, ତାପରେ ସିରିଏଲରେ ଅଭିନୟ। ଛୋଟ ପରଦାରେ ଲୋକପ୍ରିୟତା ହାସଲ କରିବା ପରେ ତାଙ୍କୁ ଦେଖିବାକୁ ମିଳିଥିଲା ଯାତ୍ରା ଷ୍ଟେଜରେ।
ଲିସା ଚନ୍ଦ୍ରର ପ୍ରେମ କାହାଣୀ।
ବୋଲ୍ଡ ଗେଟଅପ୍, ନେଗେଟିଭ୍ ଚରିତ୍ରରେ ଢେର ପ୍ରଶଂସା ସାଉଁଟିଛନ୍ତି ଅଭିନେତ୍ରୀ ଛନ୍ଦିତା ପାଢ଼ୀ। ଜଣେ ସ୍ପଷ୍ଟବାଦୀ ମଣିଷ, ଦକ୍ଷ ଅଭିନେତ୍ରୀ ଓ ସୁନ୍ଦର ଉପସ୍ଥାପିକା ଭାବେ ଜଣାଶୁଣା ଛନ୍ଦିତା। ସେ ଏ ସମ୍ପର୍କରେ କହିଛନ୍ତି ଯେ ଯାତ୍ରାରେ ଅଭିନୟ କରିବାକୁ ତାଙ୍କୁ ଭଲ ଲାଗେ, କାରଣ ଯାତ୍ରାରେ ଅଭିନୟ କଲେ ଅଧିକ ଟଙ୍କା ରୋଜଗାର ହେଇପାରିଥାଏ। ତେଣୁ ଟଙ୍କା ରୋଜଗାର ପାଇଁ ସେ ଯାତ୍ରା ଷ୍ଟେଜକୁ ଯାଇଥିଲେ।
କିଛି କଥା
ବୁଝି ହୁଏ,
କିଛି କଥା ବୁଝି ହୁଏ ନାହିଁ।
ଏକଥା ଆମେ କହୁନୁ, ତରଙ୍ଗ ମ୍ୟୁଜିକ୍ରେ ପ୍ରସାରିତ ହୋଇଥିବା ଏକ ଟକ୍ ଶୋ ସିକ୍ରେଟ୍ ଷ୍ଟୋରିଜ୍ of ସେଲିବ୍ରିଟିରେ ଏହି କଥା ଅଭିନେତ୍ରୀ ଛନ୍ଦିତା କହିଥିଲେ। ଛନ୍ଦିତା ଯେତେବେଳେ ବିଭିନ୍ନ ପ୍ରୋଗ୍ରାମରେ ଆଙ୍କରିଂ କରୁଥିଲେ, ସେତେବେଳେ ଅଭିନୟ କରିବା କଥା ଭାବିନଥିଲେ। ସାର୍ଥକ ଚ୍ୟାନେଲରେ ଆଙ୍କରିଂ କରୁଥିବା ସମୟରେ ତାଙ୍କୁ ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ଅଭିନୟ କରିବା ପାଇଁ ଅଫର୍ ମିଳିଥିଲା। ସେଥିରେ ତାଙ୍କ ଚରିତ୍ରର ନାଁ ଥିଲା ଲିସା, ଯାହା ଏକ ନେଗେଟିଭ୍ ରୋଲ୍ ଥିଲା। ଆଉ ସେ ସେହି ନେଗେଟିଭ୍ ରୋଲ୍ରେ ଅଭିନୟ କରି ଅନେକ ସଫଳତା ସାଉଁଟିଥିଲେ। ତେବେ ସେତେବେଳେ ସମୟ ଅଭାବରୁ ସେ ଯାତ୍ରା କରିପାରୁନଥିଲେ। ସିରିଏଲ୍ ସରିବା ପରେ ସେ ଯାତ୍ରା ଜଗତରେ ପାଦ ଥାପିଥିଲେ। ସ୍ପଷ୍ଟବାଦୀ ଛନ୍ଦିତା ଏଥିରେ କହିଥିଲେ ଯେ ଯାତ୍ରାରୁ ଅଧିକ ଟଙ୍କା ମିଳେ, ସେଥିପାଇଁ ସେ ଯାତ୍ରାରେ କାମ କରିବାକୁ ରାଜି ହୋଇଯାଇଥିଲେ। କିଛି କଳାକାର ଅଛନ୍ତି ଯେଉଁମାନେ ସିରିଏଲ୍ ସହ ଯାତ୍ରାରେ କାମ କରନ୍ତି। ସେମାନେ ଅଭିନୟ ବିଷୟରେ ଅଧିକ ଶିଖିବା ପାଇଁ ଯାତ୍ରା କରନ୍ତି ବୋଲି କହୁଥିବା ବେଳେ ଛନ୍ଦିତା କିନ୍ତୁ ଡିପ୍ଲୋମାଟିକ୍ ଉତ୍ତର ଆଦୌ ଦେଇନଥିଲେ। ସେ କହିଥିଲେ, ମୁଁ ରୋଜଗାର କରିବା ପାଇଁ ଯାତ୍ରା ଷ୍ଟେଜକୁ ଓହ୍ଲାଇଛି।
ଲିସା ଚନ୍ଦ୍ରର ପ୍ରେମ କାହାଣୀ।
Bureau report, BBM TV.